Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତିର ଅଙ୍କନ କନଷ୍ଟ୍ରକ୍ସନ୍ ଚାପ୍ଟର 4 ଅନୁଶୀଳନୀ 4C କରିବା। ଦେଖ, ସେ କହୁଛି ତ୍ରିଭୁଜ ABC ଅଙ୍କନ କର ଯେପରି ଏ 7.5 ସେଣ୍ଟିମିଟର, ବି କୋଣ 75 ଡିଗ୍ରୀ ଆଉ ସି କୋଣ 30 ଡିଗ୍ରୀ। ଆମେ ରଫ୍ ସ୍କେଚ୍ କରିବା। ଏଇଟା ହେଲା ABC ତ୍ରିଭୁଜ। ଏ ସମାନ ଏ ତ କ୍ୟାପିଟାଲ ଏ ଯେଉଁ ଅଛି ଶୀର୍ଷବିନ୍ଦୁ ତ୍ରିଭୁଜର, ତାର ସମ୍ମୁଖୀନ ବାହୁ BC, ତ ଆମେ କହିବା ସ୍ମଲ୍ ଏ। ସେଭଳି ବି ଯେଉଁ ଅଛି, ବି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ AC କହିବା ସ୍ମଲ୍ ବି। ସେମିତି ସି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ AB କହିବା ସ୍ମଲ୍ ସି। ତାହେଲେ ଏ କୋଣ କେତେ, ସରି, ଏ ବାହୁ ହେଲା 7.5 ସେଣ୍ଟିମିଟର। ତାପରେ ବି କୋଣ ହେଉଛି 75 ଡିଗ୍ରୀ ଆଉ ସି କୋଣ ହେଉଛି 30 ଡିଗ୍ରୀ। ବୁଝିପାରିଲ? ତାହେଲେ ଆମେ ବର୍ତ୍ତମାନ ଅଙ୍କନ କରିବା। ଆଚ୍ଛା, BC ଅଙ୍କନ କର କେତେ ନା 7.5 ସେଣ୍ଟିମିଟର, ଯେଉଁଟାକି ଏ ସମାନ 7.5 ସେଣ୍ଟିମିଟର ଏକ BC ବାହୁ ଅଙ୍କନ କରିବା। ତାହେଲେ ବି କୋଣ କେତେ? 75 ଡିଗ୍ରୀ। ଆଚ୍ଛା, 75 ଡିଗ୍ରୀ କେମିତି ଅଙ୍କନ କରିବ? ଏଇ ବିନ୍ଦୁରେ କମ୍ପାସ ରଖି ଗୋଟେ ଚାପ ଅଙ୍କନ କରିବ, ହେଲା। ପୁଣି ତୁମେ କମ୍ପାସ ଏଇଠି ରଖି ଏଠି ଗୋଟେ ସେ ଚାପ ଉପରେ ଆଉ ଗୋଟେ ଚାପ ଅଙ୍କନ କରିବ। ପୁଣି ସେଇ ଚାପ ଉପରେ ଆଉ ଗୋଟେ ଚାପ ଅଙ୍କନ କରିବ। ପୁନର୍ବାର ଏଠି ଉପରେ ଗୋଟେ ଚାପ ଏବଂ ଏଠି ରଖିକି ଆଉ ଗୋଟେ ଚାପ ଅଙ୍କନ କରିବ। ଏଟା ହବ ତୁମର 90 ଡିଗ୍ରୀ। ତାକୁ ଆମେ ଯୋଡ଼ିଦେଲେ ପାଇବା କେତେ ନା 90 ଡିଗ୍ରୀ ପାଇବା। ଆଚ୍ଛା, ଦେଖ, ଏଇ ଯୋଉ 90 ଡିଗ୍ରୀ ଆମେ ପାଇଲୁ, ଏଟା ତୁମର ଏଇଠୁ ଏଇ କୋଣଟା ହଉଛି 60 ଡିଗ୍ରୀ। ଏଇ ଯୋଉ ପ୍ରଥମ ଚାପ ଦେଖୁଛ 60 ଡିଗ୍ରୀ, 90 ଡିଗ୍ରୀ ଏଟା। ତ 90 ଡିଗ୍ରୀରୁ 60 ଡିଗ୍ରୀ ମାଇନସ୍ କଲେ ଆମେ ଯୋଉ ଏଇ କୋଣଟା ପାଉଛୁ, ଏଇ ଏଙ୍ଗେଲଟା, ଏଟା ହଉଛି 30 ଡିଗ୍ରୀ। 30 ଡିଗ୍ରୀକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ବାଇସେକ୍ଟ କରିବା, ତାହେଲେ 30 ହେଇଯିବ 15 15। ତାହେଲେ 60 ଅଛି, 60ରେ 15 ମିଶିଲେ 75 ଡିଗ୍ରୀ ହେଇଯିବ। ବୁଝିପାରିଲ? ଏଇ ବିନ୍ଦୁରେ ଗୋଟେ କ'ଣ କରିବ ତୁମେ? ଗୋଟେ ଚାପ ଅଙ୍କନ କରି ଏଇ ବିନ୍ଦୁରେ ଭଲ ଦେଖ, ଗୋଟେ ଚାପ ଅଙ୍କନ କରିବ। ପୁଣି ଏଇ ଯୋଉ 60 ଡିଗ୍ରୀ ଯୋଉଟା 60 ଡିଗ୍ରୀ, ଏଠି ରଖି ଗୋଟେ ଚାପ ଅଙ୍କନ କରିବ। ଉଭୟ ଚାପ ଯୋଉଠି ଛେଦ କଲେ ତାକୁ ବି ବିନ୍ଦୁ ସହିତ ସଂଯୋଗ କରିବ। ୟା ନାଁ ଦିଅ BX। ଭଲ ଭାବେ ଦେଖ, ଏଇଟା ହେଲା ତୁମର 75 ଡିଗ୍ରୀ। ବୁଝିପାରିଲ? ଆଗରୁ ୟା ପୂର୍ବରୁ ଯେଉଁ ଅଙ୍କନ କରିଛି 75 ଡିଗ୍ରୀ ଅଙ୍କନ ବିଷୟରେ ତୁମମାନେ ବୁଝେଇଛି, ତ ଦେଖିବ। ପୁନର୍ବାର ସି ବିନ୍ଦୁରେ କମ୍ପାସ ଦ୍ୱାରା ଗୋଟେ ଚାପ ଅଙ୍କନ କର ଏବଂ ଏଇ ବିନ୍ଦୁ ରଖିକି ଆଉ ଗୋଟେ ଚାପ ଅଙ୍କନ କର। ଏଇ ଚାପ ଉପରେ ଆଉ ଗୋଟେ ଚାପ ଅଙ୍କନ କରିବ। ଏଇଟା ହେଲା 60 ଡିଗ୍ରୀ। ଆଚ୍ଛା, ଯେହେତୁ ସେ କହିଛି 30 ଡିଗ୍ରୀ, ତାହେଲେ 60 ଡିଗ୍ରୀକୁ ସମଦ୍ୱିଖଣ୍ଡ ବା ବାଇସେକ୍ଟ କରିବା। ତାହେଲେ ଏଇ ବିନ୍ଦୁରେ ଯୋଉଟା BC ବାହୁକୁ ଯେଉଁ ଚାପ, ପ୍ରଥମ ଚାପ ଯେଉଁ ଛେଦ କରିଥିଲା, ସେଠି ରଖି ଗୋଟେ ଚାପ ଅଙ୍କନ କରିବ। ଏଇ ଯେଉଁ ଦ୍ୱିତୀୟ ଚାପ ରଖିକି ଆଉ ଗୋଟେ ଚାପ ଅଙ୍କନ କରିବ। ତାହେଲେ କ'ଣ ହେଲା? ଏଇ ଯେଉଁ 60 ଡିଗ୍ରୀଟା ସମଦ୍ୱିଖଣ୍ଡ ହେଇକି 30 30 ଡିଗ୍ରୀ ହେଲା। ତ ବର୍ତ୍ତମାନ ଆମେ ଯୋଡ଼ିଦେବା। ଦେଖ, ଏଇଟା ତୁମର ହେଇଗଲା 30 ଡିଗ୍ରୀ। ବୁଝିପାରିଲ? ଏବଂ BX କୁ ଯେଉଁ ଜାଗାରେ ସେ ଛେଦ କଲା ତା ନାଁ ଦିଅ ଏ। ବର୍ତ୍ତମାନ ABC ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ ହେଲା। ବର୍ତ୍ତମାନ ଆମେ ସୋପାନ ଲେଖିବା। ସୋପାନ ବା ଷ୍ଟେପ୍। 1, 7.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC, ଯୋଉଟା କି ଏ ରେଖାଖଣ୍ଡ ଅଙ୍କନ କର, ଖଣ୍ଡ ଅଙ୍କନ କର। ବୁଝିପାରିଲ? ଆଚ୍ଛା, ବି ବିନ୍ଦୁରେ 75 ଡିଗ୍ରୀ କୋଣ ଅଙ୍କନ କର। ଷ୍ଟେପ୍ 2, ବି ବିନ୍ଦୁରେ 75 ଡିଗ୍ରୀ କୋଣ ଅଙ୍କନ କର। ବି ବିନ୍ଦୁରେ 75 ଡିଗ୍ରୀ କୋଣ ଅଙ୍କନ କର, ଅଙ୍କନ କର। ହେଲା, ଏବଂ BX ରଶ୍ମି ଅଙ୍କନ କର। BX ରଶ୍ମି, BX ରଶ୍ମି ଅଙ୍କନ କର। ବୁଝିପାରୁଛ? ଷ୍ଟେପ୍ 3, ସି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କର। 30 କୋଣ ଅଙ୍କନ କଲ। ସି କୋଣ ଯୋଉଟା 30 ଅଙ୍କନ କରୁଛୁ, BX କୁ ଦେଖ, ସି କୋଣ BX କୁ, BX ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କରିବ, ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଏ ଦିଅ। ବୁଝିପାରିଲ? ତାର ନାଁ ଏ ଦିଅ। ହେଲା। 4, ତ୍ରିଭୁଜ ABC ଆବଶ୍ୟକୀୟ ତ୍ରିଭୁଜ। ତ ଏଠି କଣ କରିଛି? ଦୁଇଟି କୋଣ ଦେଇଛି ଏବଂ ଦୁଇ କୋଣ ସଂଲଗ୍ନ ବାହୁ ଦେଇଛି। ତ ତ୍ରିଭୁଜ ଅଙ୍କନ ପାଇଁ କହିଛି, କିଛି କଷ୍ଟ ନୁହଁ। ତ କେବଳ ତମେ 75 ଡିଗ୍ରୀ 30 ଡିଗ୍ରୀ ଅଙ୍କନ କରିବା ଶିଖିଗଲେ ଆରାମରେ ତ୍ରିଭୁଜ ଅଙ୍କନ କରିପାରିବ। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 2 କରିବା। ତ ଖାତା ଲେଖିନିଅ। ଗୋଟେ ରଫ୍ ସ୍କେଚ୍ କଲେ ଆଇଡିଆ ପାଇବ କେମିତି କ'ଣ କରିବାକୁ ପଡ଼ିବ। କ୍ୱେଶ୍ଚନ 2 କ'ଣ କହୁଛି? ତ୍ରିଭୁଜ ABC ଅଙ୍କନ କର ଯେପରି ଏ କୋଣର ପରିମାଣ 60 ଡିଗ୍ରୀ, ବି କୋଣର ପରିମାଣ 75 ଡିଗ୍ରୀ, 75 ଡିଗ୍ରୀ ଓ ସି ବାହୁ ସ୍ମଲ୍ ସି, ସି ବାହୁ ସମାନ 5.9 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ରଫ୍ ସ୍କେଚଟା କରିବା। ଏ କୋଣ ଦେଇଛି, ବି କୋଣ ଦେଇଛି, ସି ବାହୁ ଦେଇଛି କି ନାଇଁ? ତ ରଫ୍ ସ୍କେଚ ଦେଖ, ଯୋଉଟା ଅଙ୍କନ କରିବା ଏମିତି। ଧର ଏ ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ଯେହେତୁ ଆମକୁ ସି ବାହୁ ଦେଇଛି, ନିଶ୍ଚୟ ଏଟାକୁ ଆମେ ସି ନାଁ ଦେବା କି ନାହିଁ? ହେଲେ ଆମେ ପାଇବା ଏ କୋଣ, ଏଠି ବି କୋଣ, ଏ ବି। ଦେଖ, ସି ବାହୁ ସ୍ମଲ୍ ସି 5.9 ସେଣ୍ଟିମିଟର। ଏଟା ହେଲା ସ୍ମଲ୍ ସି। ସି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ ଏ ବି ହେଲା ସ୍ମଲ୍ ସି, ଯାହାର ଦୈର୍ଘ୍ୟ ହେଉଛି 5.9 ସେଣ୍ଟିମିଟର। ଏ କୋଣ 60 ଡିଗ୍ରୀ, ଏଟା 60 ଡିଗ୍ରୀ। ପୁନର୍ବାର ବି କୋଣ 75 ଡିଗ୍ରୀ ଅଙ୍କନ କରିବା। ଆଚ୍ଛା, ଏ ବି ବା ସି ନେଇଯାଅ କେତେ? 5.9 ସେଣ୍ଟିମିଟର ଦେଇଛି। ଏ କୋଣ 60 ଡିଗ୍ରୀ ଅଙ୍କନ କରିବ। ତାହେଲେ ଏ ବିନ୍ଦୁରେ ଗୋଟେ ଚାପ ଅଙ୍କନ କରିବ। ଦେଖ, ଏଇ ଚାପ ଏ ବି ବାହୁକୁ ଯୋଉଟା ଛେଦ କଲା, ସେଠି ଆଉ ଗୋଟେ ଚାପ ଅଙ୍କନ କଲେ ତୁମେ ପାଇଗଲ 60 ଡିଗ୍ରୀ। ଅତି ସହଜରେ ପାଇଗଲ, ଏଠି ବେଶୀ ପରିଶ୍ରମ ନାହିଁ। ତାକୁ ବଢ଼େଇ ଦିଅ, ତା ନାଁ ଦିଅ ଏ ଏକ୍ସ ରଶ୍ମି। ବି ବିନ୍ଦୁରେ 90 ଡିଗ୍ରୀ ଡ୍ର କରିବ। ଏଇଠି କମ୍ପାସ ରଖିକି ଗୋଟେ ଚାପ ଅଙ୍କନ କରିବ। ପୁନର୍ବାର ଏ ବି ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା ଚାପଟି, ସେଠି ରଖିକି ଗୋଟେ ଚାପ ଅଙ୍କନ କରିବ। ପୁଣି ଯେଉଁଠି ଦ୍ୱିତୀୟ ଚାପ ପ୍ରଥମ ଚାପକୁ ଯେଉଁଠି ଛେଦ କଲା, ସେଠି କମ୍ପାସ ମୁନ ରଖି ଆଉ ଗୋଟେ ଚାପ ଅଙ୍କନ କରିବ। ପୁନର୍ବାର ଦ୍ୱିତୀୟ ତୃତୀୟ ଚାପରେ, ଦ୍ୱିତୀୟ ତୃତୀୟ ଚାପ ପ୍ରଥମ ଚାପକୁ ଦ୍ୱିତୀୟ ଚାପ ଯେଉଁଠି ଛେଦ କଲା, ପ୍ରଥମ ଚାପକୁ ତୃତୀୟ ଚାପ ଯେଉଁଠି ଛେଦ କଲା, ସେଠି ରଖିକି ଦୁଇଟି ଚାପ, ଏଇଠି ରଖିକି ଗୋଟେ ଚାପ, ଏଇଠି ରଖିକି ଗୋଟେ ଚାପ ଅଙ୍କନ କରିବ। ଏ ତୁମର ହବ 90 ଡିଗ୍ରୀ। ବୁଝିପାରୁଛ? ଇଏ ହେଇଗଲା 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଇଟା ତୁମର ହଉଛି 60 ଡିଗ୍ରୀ, ଏଟା ହେଲା 90 କେତେ? 30 ଡିଗ୍ରୀ। କାହିଁକିନା ପୁରାଟା 6 90, ଏଇ କୋଣଟା ହଉଛି 90 ଡିଗ୍ରୀ। ତୁମର ଏଇ କୋଣଟା 90 ଡିଗ୍ରୀ ଏବଂ ଏଇ କୋଣଟା ହଉଛି 60। 90 ମାଇନସ୍ 60, 30 ଡିଗ୍ରୀ। ତାହେଲେ ଏଇ ଯେଉଁ କୋଣଟା ରହିଲା ମଝିରେ, ଇଏ ହେଉଛି 30 ଡିଗ୍ରୀ। ତାକୁ ଯଦି ସମଦ୍ୱିଖଣ୍ଡ କରିବା, ପାଇବା କେତେ? 15 ଡିଗ୍ରୀ। ତାହେଲେ ଏଇଠି ଏଇ ବିନ୍ଦୁରେ ଗୋଟେ ଚାପ ଅଙ୍କନ କର ଏବଂ ଏଇ ବିନ୍ଦୁରେ ଗୋଟେ ଚାପ ଅଙ୍କନ କର। ହେଲା, ଏଇଠୁ ରଖି ଗୋଟେ ଚାପ ଅଙ୍କନ କରିବ, ଏଇଠି ରଖି ଗୋଟେ ଚାପ ଅଙ୍କନ କରିବ। ଦୁଇଟି ଚାପ ଯେଉଁ ଛେଦ କରିବେ, ତାକୁ କ'ଣ କରିବ? ବି ସହିତ ଯୋଡ଼ିକି ବଢ଼େଇ ଦେବ। ଇଏ ହବ ତୁମର କେତେ? 75 ଡିଗ୍ରୀ ହବ। ସରି, ଏଇଟା 60 ଡିଗ୍ରୀ ହେଇଛି। ଏଟା ଏକ୍ସ ନ କରି ଏଟା ବଢ଼େଇବାକୁ ପଡ଼ିବ, କାହିଁକିନା ଏଠି 60 70 ଅଛି। ଏଟା ଏମିତି ଉପରକୁ ବଢ଼ିବ, ଏଟା ସେମିତି ଉପରକୁ ହଁ ବଢ଼ିବ। 75 ଥିବା ଟିକେ ଲମ୍ବା ହଉଛି। ଧର ଏଇ ଜାଗାରେ ଛେଦ ହେଲା, ଏଟା ତୁମର 75 ଡିଗ୍ରୀ। ଏଇ ଯୋଉ ଛେଦ କଲା, ଏଟା ଏ ଏକ୍ସ ରଶ୍ମି। ଯୋଉଠି ଛେଦ କଲା ତା ନାଁ ଦିଅ ସି, ତା ନାଁ ଦିଅ ସି। ତେଣୁ ଆମ ତ୍ରିଭୁଜ ଅଙ୍କନ ସରିଗଲା। ଏ ବି ବାହୁ ଦେଇଛି, ଏ କୋଣ ବି କୋଣ ଅଙ୍କନ କଲା ପରେ ଯୋଉ ଦୁଇଟି କୋଣ କୁ ବଢେଇଲେ ଯୋଉଠି ଛେଦ କରିବେ, ତା ନାଁ ହବ ସି। ସି ଏ ବି ଆବଶ୍ୟକୀୟ ତ୍ରିଭୁଜ। ସୋପାନ ଲେଖିବା। ସୋପାନ 1 5.9 centimeter, A is equal to 5.9 centimeter ଦୈର୍ଘ୍ୟ ବିଶିଷ୍ଟ ବାହୁ ଅଙ୍କନ କର। ତାହାର ନାମ AB ଦିଅ, ତାର ନାମ AB ଦିଅ। ସୋପାନ 2, ଏ ବିନ୍ଦୁରେ ଏମ୍ କୋଣ ସମାନ 60 ଡିଗ୍ରୀ ଓ ବି ବିନ୍ଦୁରେ, ସରି, ଓ ବି ବିନ୍ଦୁରେ କୋଣ ବି ସମାନ 75 ଡିଗ୍ରୀ ଅଙ୍କନ କର, ଅଙ୍କନ କର। ଆଚ୍ଛା, ଏଇ ରଶ୍ମିଟାକୁ ନାଁ ଦେଇଦିଅ BY। ଯେମିତି AX ଥିଲା, ଏଟା ସେମିତି AX, ଏଟା ନାଁ ଦେଇଦିଅ BY ହେଲା। ତାହେଲେ ଷ୍ଟେପ୍ 3, AX BY ରଶ୍ମି ଅଙ୍କନ କର। AX ଓ BY ରଶ୍ମି ଅଙ୍କନ କର। ବୁଝିପାରୁଛ? ଷ୍ଟେପ୍ 4, AX ଓ BY ରଶ୍ମି ଯେଉଁ ବିନ୍ଦୁରେ ଛେଦ କରିବେ ତାର ନାମ ସି ଦିଅ। ABC ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ? କ୍ୱେଶ୍ଚନ 3 କରିବା। କ୍ୱେଶ୍ଚନ 3, କ୍ୱେଶ୍ଚନ 3 କ'ଣ କହୁଛି? ତ୍ରିଭୁଜ ABC ରେ BC ସମାନ 6.5 ସେଣ୍ଟିମିଟର, BC ର ପ୍ରତ୍ୟେକ ସଂଲଗ୍ନ କୋଣର ପରିମାଣ 75 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି AB ଓ AC ର ଦୈର୍ଘ୍ୟ, AB ଓ AC ର ଦୈର୍ଘ୍ୟ ବୁଝିପାରିଲ? BC ବାହୁ ଦେଇଛି। ଦେଖ, ଗୋଟେ ରଫ୍ ସ୍କେଚ୍ କରିବା। ଆଚ୍ଛା, ଏଇଠି ଦେଖ, ଗୋଟେ BC ବାହୁ ଦେଇଛି। ତ BC କେତେ ନେବ? 6.5। BC ବାହୁ 6.5 ସେଣ୍ଟିମିଟର ଏବଂ BC ବାହୁର ସଂଲଗ୍ନ କୋଣ ବି କୋଣ, ସି କୋଣ ଉଭୟରେ 75 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବ। ଏଠି 75 ଡିଗ୍ରୀ, ଏଠି 75, 75 ଡିଗ୍ରୀ କୋଣ ଅଙ୍କନ କରିବ। ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେବ ଏ। ABC ହେଲା ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରିବା। ତା କ'ଣ କରିବା ଦେଖ। ପ୍ରଥମେ BC ନେଇଗଲ କେତେ? 6.5 ସେଣ୍ଟିମିଟର। ତୁମେ 75 ଡିଗ୍ରୀ କୋଣ ଅଙ୍କନ କରିବା ଶିଖିଛ। ପ୍ରଥମେ ବି ବିନ୍ଦୁରେ କମ୍ପାସ ରଖି ଏକ ଚାପ ଅଙ୍କନ କରିବ। ଚାପଟି BC କୁ ଯେଉଁ ବିନ୍ଦୁରେ ଛେଦ କଲା, ସେଠି ପୁଣି କମ୍ପାସ ରଖି ଗୋଟିଏ ଚାପ, ଯୋଉଟାକି ପ୍ରଥମ ଚାପକୁ ଦ୍ୱିତୀୟ ଚାପ ଛେଦ କଲା। ପୁଣି ସେଇ ବିନ୍ଦୁରେ କମ୍ପାସ ରଖି ଏଇଠି ପୁଣି ଆଉ ଗୋଟେ ଚାପ ଅଙ୍କନ କରିବ। ପ୍ରଥମ ଚାପକୁ ଆଉ ଗୋଟେ ବିନ୍ଦୁ ଛେଦ କରିବ। ପୁଣି ଏଇ ଯୋଉ ଦୁଇଟା ଛେଦ ବିନ୍ଦୁ ପ୍ରତ୍ୟେକ ଗୋଟେ ଗୋଟେ ଚାପ ଅଙ୍କନ କରିବ। ଏଠି ଗୋଟେ, ଏଠି ଗୋଟେ। ଉଭୟ ଯୋଉ ଜାଗା ଛେଦ କରିବେ, ସେଇଟା ତୁମର ସେଇ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଡ଼ିକି ତୁମେ କ'ଣ କରିବ? ଅଙ୍କନ କରିବ। ଏ ହେଲା 90 ଡିଗ୍ରୀ, 90 ଡିଗ୍ରୀ। ଦେଖ, ଏଇ କୋଣଟା 60 ଡିଗ୍ରୀ, ଏଇ କୋଣଟା 30 ଡିଗ୍ରୀ। 90 minus 60 is equal to 30 degree। ଏଟା 30 ଯଦି ଆମେ ସମଦ୍ୱିଖଣ୍ଡ କରିବା, ଏଇ ଯେଉଁ 15 ଡିଗ୍ରୀ ଅଛି ଏଠି, 60 plus 15, 75 degree ହେଇଯିବ। ତ ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କର ଏବଂ ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କର। ଅର୍ଥାତ୍ ଏଇ ବିନ୍ଦୁରେ ଗୋଟେ ଚାପ ଅଙ୍କନ କରି ରଖିକି ପୁଣି ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କର। ସେ ଚାପ ଦ୍ୱୟ ଯୋଉଠି ଛେଦ କଲେ, ତାକୁ ବି ବିନ୍ଦୁରୁ ଚାପକୁ ଯୋଡ଼ିଦେବ। ବୁଝିପାରୁଛ କି? ବଢ଼େଇଦେବ। ଧର BX ରଶ୍ମି, BX ପର୍ଯ୍ୟନ୍ତ ବଢ଼େଇଲ, BX ରଶ୍ମି ଅଙ୍କନ କଲ। ଏକ୍ଜାକ୍ଟଲି ଯେମିତି କରିଛ, ସେମିତି ସି ବିନ୍ଦୁରେ 75 ଡିଗ୍ରୀର ଚାପଟେ, 75 ଡିଗ୍ରୀର ଗୋଟେ ଏଙ୍ଗେଲ ବା କୋଣ ଅଙ୍କନ କରିବ। ଯେମିତି ଏଠି କଲ, ସେଠି ସେମିତି କରିବ। ଏଟା 75 ଡିଗ୍ରୀ। ପୁଣି ଏଠି ରଖି ଗୋଟେ ଚାପ ଅଙ୍କନ କରିବ, ଏଇଠି ରଖି ଗୋଟେ ଚାପ ଅଙ୍କନ କରିବ, 75 ଡିଗ୍ରୀ ପାଇବ। ଏବଂ CY ରଶ୍ମି ଅଙ୍କନ କର। ଏଟା 75 ଡିଗ୍ରୀ। ତେଣୁ CY ରଶ୍ମି BX ରଶ୍ମିକୁ ଯେଉଁ ଜାଗାରେ ଛେଦ କରିବେ, ତା ନାଁ ଦେବ ଏ। ABC ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ? ସୋପାନ ଲେଖିବା। ସୋପାନ। 6.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ BC ବାହୁ ଅଙ୍କନ କର। ସୋପାନ 2, ବି ଓ ସି ବିନ୍ଦୁରେ, ବି ଓ ସି ବିନ୍ଦୁରେ ବି ଓ ସି ବିନ୍ଦୁରେ, ବି ଓ ସି ବିନ୍ଦୁରେ ବି କୋଣ ସମାନ 75 ଡିଗ୍ରୀ ଓ ସି କୋଣ ସମାନ 75 ଡିଗ୍ରୀ ଅଙ୍କନ କର। ବର୍ତ୍ତମାନ କ'ଣ କରିବ? ଷ୍ଟେପ୍ 3, BX ଓ CY, BX ଓ CY ରଶ୍ମି ଅଙ୍କନ କର। BX ଓ CY ରଶ୍ମି ଯେଉଁଠାରେ ଛେଦ କରିବେ ତାହାର ନାମ ଏ ଦିଅ। ତାର ନାମ ଏ ଦିଅ। ତେଣୁ ABC ଆବଶ୍ୟକୀୟ ତ୍ରିଭୁଜ। ସେ କ'ଣ କହିଛି? AB ଓ AC ର, AB AC ର ଦୈର୍ଘ୍ୟ ମାପ। ଲେଖିଦିଅ 6, AB equal to AC। ତୁମେ ମାପିବ। ତୁମେ ଜାଣିଛ, ଗୋଟେ ତ୍ରିଭୁଜ ଯଦି ଦୁଇଟି କୋଣ ସମାନ ହୁଏ, ସେ ଦୁଇଟି କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତ ବି କୋଣର ସମ୍ମୁଖୀନ ବାହୁ ହେଲା ଏଇଟା AC, ଆଉ ସି କୋଣର ସମ୍ମୁଖୀନ ବାହୁ ହେଲା AB। ଏ ଦୁଇ ଜଣଙ୍କ ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା କି ନାଇଁ? ତେଣୁ ମାପିଦବ, AB ଯେତିକି ହବ AC ମଧ୍ୟ ସେତିକି। ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 4। ଖାତା ସବୁ ଲେଖିନିଅ, କନଷ୍ଟ୍ରକ୍ସନ କର। Question number 4। ତେଣୁ ABC ତ୍ରିଭୁଜରେ BC, question number 4 କରିବା ବର୍ତ୍ତମାନ। ABC ତ୍ରିଭୁଜରେ ଲେଖିଦେଉଛି। ଦେଖ, କ୍ୱେଶ୍ଚନ 4। ତ୍ରିଭୁଜ PQR ଅଙ୍କନ କର। ତ୍ରିଭୁଜ PQR ଅଙ୍କନ କର ଯାହାର PQ is equal to 5.7 centimeter, P କୋଣର ପରିମାଣ 60 ଡିଗ୍ରୀ ଓ Q କୋଣର ପରିମାଣ 45 ଡିଗ୍ରୀ। ପରିମାଣ 60 ଡିଗ୍ରୀ PQ ଦେଇଛି। ଆଚ୍ଛା, ତାହେଲେ ରଫ୍ ସ୍କେଚ୍ କରିବା କି ନାଇଁ? PQ ବାହୁ ଦେଇଛି। PQ ବାହୁ 5.7 ସେଣ୍ଟିମିଟର।
ପି କୋଣ କ୍ୟୁ କୋଣ ଦେଇଛି। ତାହେଲେ ଏଇଟା ହେଲା ପି କ୍ୟୁ ବାହୁ। ପି କୋଣ ହେଉଛି 60 ଡିଗ୍ରୀ, କ୍ୟୁ କୋଣ ହେଲା 45 ଡିଗ୍ରୀ। ଏଇଟା ଆର୍ ହବ। ବହୁତ ସିମ୍ପଲ ଅଛି, କିଛି କଷ୍ଟ ନାହିଁ। ପି କୋଣ ଦେଇଛି, କ୍ୟୁ କୋଣ ଦେଇଛି, ପି କ୍ୟୁ ଦେଇଛି। ଅଙ୍କନ କରିବା କି ନାଇଁ? ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା 5.7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପିକ୍ୟୁ ଅଙ୍କନ କର। ଆଚ୍ଛା, ପିଟାରେ 60 ଡିଗ୍ରୀ ଅଙ୍କନ କରିବ। ଗୋଟେ ପି ବିନ୍ଦୁର ଚାପ ଅଙ୍କନ କରିବ। ପିକ୍ୟୁ ବାହୁକୁ ଯୋଉଠି ଛେଦ କଲା ସେଇଠି ରଖିକି ପୁନଶ୍ଚ ଆଉ ଗୋଟେ ଚାପ ଅଙ୍କନ କରିବ। ଏଇଟା ହେଲା ତୁମ 60 ଡିଗ୍ରୀ, ତାକୁ ବଢ଼େଇ ଦେବ। ପୁନର୍ବାର କ୍ୟୁ ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବ। କେମିତି କରିବ? ଏଇଠି କମ୍ପାସ ରଖି ଗୋଟେ ଚାପ ଅଙ୍କନ କରିବ। ପୁଣି ଏଇ ଯେଉଁ ପିକ୍ୟୁ ବାହୁକୁ ଏଇ ଚାପ ଯେଉଁଠି ଛେଦ କଲା ସେଠି ରଖି ଗୋଟେ ଚାପ, ପୁଣି ଏଇ ଜାଗା ରଖିକି ପୁଣି ଆଉ ଗୋଟେ ଚାପ ଅଙ୍କନ କରିବ। ପୁନର୍ବାର ଏଇ ଦୁଇଟି ଚାପରେ ଏଇ ଯେଉଁ ଛେଦ ବିନ୍ଦୁ ରଖି ଏଠି ଗୋଟେ ଚାପ, ଏଇଠି ରଖି ଗୋଟେ ଚାପ, ଏଇଠି ରଖି ଗୋଟେ ଚାପ ଅଙ୍କନ କରିବ। ଇଏ ହେବ ତୁମର 90 ଡିଗ୍ରୀ। ଇଏ ହେବ ତୁମର 90 ଡିଗ୍ରୀ। ବର୍ତ୍ତମାନ ଏଇଟା ହେଉଛି 90 ଡିଗ୍ରୀ। ଏଇଟାକୁ ଆମେ ସମଦ୍ୱିଖଣ୍ଡ କଲେ 45 45 ଦୁଇ ସମାନ ଭାଗ ହେଇଯିବ। ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କର ଏଇ ବିନ୍ଦୁରେ, ଏବଂ ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କର। ଚାପ ଦ୍ୱୟ ଯୋଉଠି ଛେଦ କରିବେ ତା ନାଁ ତାକୁ କଣ କରିବ? ବଢେଇ ଦିଅ। ୟାକୁ ନାଁ ଦେଇଦିଅ PX, ୟାକୁ ନାଁ ଦେଇଦିଅ PY, sorry QY, PX QY। ଯୋଉ ଯାହା ଛେଦ କଲେ ତା ନାଁ ଦେଇଦିଅ ଆର୍। ବୁଝିପାରିଲ? ତ ଏଇ ଯୋଉ 90 ଡିଗ୍ରୀ ହେଲା, ତାକୁ ଆମେ କଣ କଲୁ? ସମଦ୍ୱିଖଣ୍ଡ କରିଦେଲୁ। ଏଇ ବିନ୍ଦୁ ରଖି ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କଲୁ, ଏଇ ବିନ୍ଦୁ ରଖି ଚାପ ଅଙ୍କନ କଲୁ। ଦୁଇଟି ଚାପ ଯୋଉ ଛେଦ କଲା, ଆମେ QY ରଶ୍ମି ଅଙ୍କନ କଲୁ। ସେ ଛେଦ ବିନ୍ଦୁ ଦେଇକି QY ରଶ୍ମି ଗଲା ଏବଂ PX ରଶ୍ମି ଆଉ QY ରଶ୍ମି ଯୋଉଠି ଛେଦ କଲା ତା ନାଁ ହେଲା ଆର୍। ତେଣୁ ତ୍ରିଭୁଜଟି ଅଙ୍କନ ହେଲା। ତାହେଲେ ସୋପାନ ଲେଖିବା। ସୋପାନ 5.7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ PQ ବାହୁ ଅଙ୍କନ କର। PQ ବାହୁ ଅଙ୍କନ କର। ସୋପାନ 2, ପି ବିନ୍ଦୁରେ ପି କୋଣ ସମାନ 60 ଡିଗ୍ରୀ ଅଙ୍କନ କର। ଅଙ୍କନ କରି PX ରଶ୍ମି ଅଙ୍କନ କର। PX ରଶ୍ମି ଅଙ୍କନ କର। ସେଇଭଳି କ୍ୟୁ ବିନ୍ଦୁରେ 90 କରି ତାର 45 କରିବ। 45 ଡିଗ୍ରୀ ର କୋଣ ଅଙ୍କନ କର। ଅଙ୍କନ କରି QY ରଶ୍ମି ଅଙ୍କନ କର। ଷ୍ଟେପ୍ 3, PX ରଶ୍ମି ଆଉ QY ରଶ୍ମି। ତ QY ରଶ୍ମି ଯେଉଁ ବିନ୍ଦୁରେ ଛେଦ କରିବେ ତାର ନାମ ଆର୍ ଦିଅ। 4, PQR ତ୍ରିଭୁଜ, PQR ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 5 କରିବା। ସବୁ ଖାତାରେ ଲେଖିନିଅ। ଭିଡ଼ିଓଟି ତୁମକୁ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବ, କମେଣ୍ଟ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କ୍ୱେଶ୍ଚନ 5 କରିବା। କ୍ୱେଶ୍ଚନ 5, ବି ବାହୁ ସମାନ 7 ସେଣ୍ଟିମିଟର, ଏ କୋଣ 60 ଡିଗ୍ରୀ, ବି କୋଣର ପରିମାଣ 75 ଡିଗ୍ରୀ ନେଇ ତ୍ରିଭୁଜ ABC ଅଙ୍କନ କର। ତେଣୁ ରଫ୍ ସ୍କେଚ୍ କର। ବି ବାହୁ ଦେଇଛି, ସ୍ମଲ୍ ବି କେତେ? 7 ସେଣ୍ଟିମିଟର। ତ ଏଇଟା ବି ହବ। ତାହେଲେ ABC ଏମିତି ଦବା ବା ଏମିତି ଦବା? ତାହେଲେ ABC ଏମିତି ନେଇ, ତୁମେ ଚାହିଁଲେ ଏମିତି ବି ନେଇପାରିବ। ବୁଝିପାରୁଛ? ତାହେଲେ ଏ କୋଣ 60 ଡିଗ୍ରୀ ଦେଇଛି, ଏ କୋଣ 60 ଡିଗ୍ରୀ ଦେଇଛି, ଅଙ୍କନ କରିବ। ବି କୋଣ 75 ଏଠି ଦେଇଛି ବି କୋଣ, କିନ୍ତୁ ସି କୋଣ ଦେଇନାହିଁ। ତ ସି କୋଣ ଆମକୁ କାଢ଼ିବାକୁ ପଡ଼ିବ। ସି କୋଣ କେତେ ହବ? 180 ଡିଗ୍ରୀ ମାଇନସ୍ ଏ କୋଣ ପ୍ଲସ୍ ବି କୋଣ। ସି କୋଣ କେମିତି କାଢ଼ିବା? ଏ କୋଣ ବି କୋଣ ପ୍ଲସ୍ କରିକି 180ରେ ମାଇନସ୍ କଲେ ସି କୋଣ ପାଇବା। ଆମେ ଜାଣିଛୁ କୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତ ଆମକୁ ସି କୋଣ ଦରକାର। ତ ସେ ଜାଣି ଶୁଣିକି ଦେଇନାହିଁ କି ତୁମେ ନିଜେ କାଢ଼, ସେଇଥିପାଇଁ। ମାଇନସ୍ ଏ କୋଣ ହେଲା 60 ଡିଗ୍ରୀ, ବି କୋଣ ହେଉଛି 75 degree, is equal to 180 minus 5 7 6 13। ଏଇଟା ହେଇଯିବ 8 ହେଲା 5, 45 ଡିଗ୍ରୀ। ତାହେଲେ ଏଠି ତୁମେ କ'ଣ କରିବ? 45 ଡିଗ୍ରୀ କୋଣ ଅଙ୍କନ କରିବ। ବୁଝିପାରିଲ? ଏ କୋଣଟି ଆମର ଆବଶ୍ୟକ ନାହିଁ। କେବଳ ଆବଶ୍ୟକ କ'ଣ ହେଲା ନା ସି କୋଣ ପାଇବା ପାଇଁ ଏଇ ବି କୋଣର ଆବଶ୍ୟକତା ପଡ଼ିଲା, ସେଇପାଇଁ ସେ ବି କୋଣ ଦେଇଛି। ବୁଝିପାରିଲ? ତାହେଲେ ଅଙ୍କନ କରିବା। ଏ କୋଣ, ବି କୋଣ, ସି କୋଣ, 45 ଡିଗ୍ରୀ। ଦେଖ, ଏସି ଅଙ୍କନ କର। ଏସି କେତେ କହିଛି ବା ବି, ସ୍ମଲ୍ ବି 7 ସେଣ୍ଟିମିଟର। ଏ ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବ। ଏଠି କ'ଣ କରିବ? ଗୋଟେ ଚାପ ଅଙ୍କନ କରିବ। ଏ ବିନ୍ଦୁରୁ ଯେଉଁ ଚାପ ଏସି କୁ ଗୋଟେ ବିନ୍ଦୁରେ ଛେଦ କରିବ, ସେଠି ଗୋଟେ ସେଇଠୁ ଗୋଟେ ଚାପ ଅଙ୍କନ କରିବ, ହେଲା 60 ଡିଗ୍ରୀ। ତାକୁ ବଢ଼େଇ ଦେବ, ଏକ୍ସ ରଶ୍ମି ଅଙ୍କନ କର, ହେଲା। ସି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। ସି ବିନ୍ଦୁ ରଖିକି ଗୋଟେ ଚାପ ଅଙ୍କନ କରିବ। ପୁନର୍ବାର ସି ଯେଉଁ ଚାପଟି ଏସି ଯେଉଁ ବିନ୍ଦୁରେ ଛେଦ କଲା, ସେଠି ରଖିକି ଗୋଟେ ଚାପ, ପୁନର୍ବାର ସେଇ ଏଇଠି ରଖିକି ପୁଣି ଆଉ ଗୋଟେ ଚାପ, ପୁଣି ଦୁଇଟି ଚାପ ଉପରେ ରଖି ଥରେ ଥରେ ରଖିକି ଗୋଟେ ଗୋଟେ ଚାପ ଅଙ୍କନ କରିବ। ଏଠି ରଖି ଗୋଟେ ଚାପ, ଏଠି ରଖି ଗୋଟେ ଚାପ। ତ ସିଏ ହେଇଯିବ କ'ଣ? 90 ଡିଗ୍ରୀ ତୁମର ହେଇଯିବ। 90 ଡିଗ୍ରୀ ହେଇଗଲା, ହେଲା 60 ଡିଗ୍ରୀ। 90 ଡିଗ୍ରୀ ତୁମେ କ'ଣ କରିବ? ସମଦ୍ୱିଖଣ୍ଡ କଲେ 45 45, ସମଦ୍ୱିଖଣ୍ଡ କଲେ କୋଣଟିକୁ ସମଦ୍ୱିଖଣ୍ଡ କଲେ କ'ଣ ହୁଏ? ଦୁଇଟି ସମାନ ପରିମାଣର କୋଣ ସୃଷ୍ଟି ହୁଏ। ତା 90 କ'ଣ କରିବ? ଏଇ ଚାପ ଯୋଉ ଥିଲା ସେଇଠି ରଖିକି ଗୋଟେ ଚାପ ଅଙ୍କନ କର ଏଇ ବିନ୍ଦୁରେ 90 ଡିଗ୍ରୀ ଏଟା। ପୁଣି ଆଉ ଗୋଟେ ବିନ୍ଦୁ ଏଠି ଅଛି, ଦେଖ ଏଇ ଦୁଇଟା ବିନ୍ଦୁ, ଏଇ ବିନ୍ଦୁ ରଖି ଗୋଟେ ଚାପ ଅଙ୍କନ କଲ, ପୁଣି ଏଇ ବିନ୍ଦୁ ରଖି ସେଇ ସମପରିମାଣ ଚାପ ଅଙ୍କନ କରିବ। ଯେଉଁ ବିନ୍ଦୁରେ ଛେଦ କରିବ ତୁମେ ଏଠି CY ଅଙ୍କନ କରିବ। କ'ଣ କରିବ? CY ଅଙ୍କନ କରିବ। ଏବଂ ଏକ୍ସ CY ଯେଉଁ ଛେଦ କଲେ ତା ନାଁ ଦିଅ ବି, ଏ 45 ଡିଗ୍ରୀ। ବୁଝିପାରିଲ? ABC ଆମର ଆବଶ୍ୟକ ତ୍ରିଭୁଜ। ସୋପାନ ଲେଖ। ସୋପାନ 1, 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏସି ବାହୁ, ଯୋଉଟାକି ସ୍ମଲ୍ ବି, ଅଙ୍କନ କର। ତାପରେ ନମ୍ବର 2, ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କର। ତାପରେ ଏକ୍ସ ରଶ୍ମି ଅଙ୍କନ କର। ଷ୍ଟେପ୍ 3, ସି ବିନ୍ଦୁରେ 45 ଡିଗ୍ରୀ ର କୋଣ ଅଙ୍କନ କର। CY ରଶ୍ମି ଅଙ୍କନ କର। CY ରଶ୍ମି ଅଙ୍କନ କର। AX ଓ CY ରଶ୍ମି ଓ CY ରଶ୍ମି ଯେଉଁ ବିନ୍ଦୁରେ ଛେଦ କରିବେ, ଏକ୍ସ ଓ CY ରଶ୍ମି ଯେଉଁ ବିନ୍ଦୁରେ ଛେଦ କରିବେ ତାର ନାଁ ବି ଦିଅ। ତାହେଲେ ABC ଆବଶ୍ୟକୀୟ ତ୍ରିଭୁଜ। ବୁଝିପାରିଲ? ବି ଟିକେ ଜଷ୍ଟ ବୁଲେଇକି ଦେଇଛି, ବାକି ସେଇଟା ଟିକେ ବୁଝିପାରିଲେ ଏଟା ସି କୋଣ ଅଙ୍କନ କରିଦେଲେ, ହଁ, ସି କୋଣଟା ବାହାର କଲେ ଏଇଭଳିଆ ତୁମକୁ ତ୍ରିଭୁଜ ଅଙ୍କନ କରିବା ସହଜ ହେବ। ଆଜି 4C ସରିଲା। ନେକ୍ସଟ ଭିଡ଼ିଓରେ ତୁମେ 4D ପଢ଼େଇବି। ଆମର ପାଠପଢ଼ା ତୁମକୁ କେମିତି ଲାଗୁଛି କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।